ଏ କଥା କିଏ କହୁଛି? ଅବାସ୍ତବ ସବୁ ପ୍ରଶ୍ନ ସବୁ ପଚାରନ୍ତୁନି। ବାଲିଯାତ୍ରାରେ ଟଙ୍କାଟିଏ ଖର୍ଚ୍ଚ ହେଇନି। ଯାହା ଟେଣ୍ଡର ହେଇଥିଲା ଗୋଟେ କମିଟି ଦିଆଯାଇଛି, ସେ କ୍ଷମତା କମିଶନରଙ୍କର ନାହିଁ କି ମେୟରଙ୍କର ନାହିଁ। ସେ କମିଟି ଯାହା ରିପୋର୍ଟ ଦେବ, ଯେଉଁମାନେ ଯେଇ ଯାହା ବିଲ୍ ଦେବେ, ତାପରେ ଆସେସମେଣ୍ଟ ହେବ। ସେ କମିଟି ବିଭିନ୍ନ ଏଜେନ୍ସିରେ ହେଲ୍ପ ନେବ। ଦେଇସାରିଲା ପରେ କମିଟି ଅନୁମୋଦନ ହେବ କାଉନସିଲରେ, ସେ କିଏ ଟଙ୍କା ପାଇବେ। ଦୁର୍ନୀତି ଟଙ୍କା ତ ଗୋଟେ ପେମେଣ୍ଟ ହେଇନି କାହାକୁ, ବିଲ୍ ପ୍ଲେସ୍ ହେଇନି, ଦୁର୍ନୀତି କୋଉଠି ଆସିଲା?
ସାର୍, ଟଙ୍କା ପେମେଣ୍ଟ ନହେଲେ କ'ଣ ଦୁର୍ନୀତି ହେଇନି? ସେ ଏତେ ଟଙ୍କା ସାର୍, 16 32 ଲକ୍ଷ ସାର୍।
କେମିତି ହେବ? କେମିତି ହେବ? ଏ କଥା କୋଉଠୁ ଆସୁଛି?
ସାର୍, 32 ଲକ୍ଷ ଟଙ୍କାର ଗେଟ୍।
ଏ ନା, ଏ ଅବାସ୍ତବ କଥା କହୁଛନ୍ତି। 4 ଲକ୍ଷ ଟଙ୍କା ଗେଟ୍ ନାହିଁ, ତମେ କାହିଁ ବେକାର ଅବାସ୍ତବ?
ସାର୍, ଆପଣ ସାର୍ ଟେଣ୍ଡର ସାର୍,
ତାର ଉତ୍ତର ମୁଁ ଦେବା। ଶୁଣନ୍ତୁ, ଗୋଟେ କଥା ଆପଣଙ୍କୁ କହୁଛି, ଅବାସ୍ତବ ଯୁକ୍ତିରେ ଆପଣ ପଡ଼ନ୍ତୁନି। ଏକ ଟଙ୍କା କାହାକୁ ଦିଆଯାଇନି। ମୁଁ ଅଫିସିଆଲି ଆପଣଙ୍କୁ କ୍ଲାରିଫାଏ କରୁଛି।
ସାର୍, ଟେଣ୍ଡର ନ ଦି ସାର୍, ଟେଣ୍ଡରରେ ହେଇଛି 16 16 32 ଲକ୍ଷ।
ମୋ ଟେଣ୍ଡର କ୍ୟାନସଲ୍ ହେଇଛି। ନା, ଆମେ ଖର୍ଚ୍ଚ କରିନୁ, ଆମେ କଲୁ ନାହିଁ, ଲେଜର ସବୁ କ୍ୟାନସଲ୍। କାହିଁ ସେ ଅବାସ୍ତବ ପ୍ରଶ୍ନ ପଚାରନ୍ତୁନି।
ସାର୍, କାହିଁ ସାର୍, ଏମିତି କାହିଁକି ହେଲା? କାହିଁକି ଆପଣ ବନ୍ଦ କରିବେ ସାର୍?
କାହିଁକି କାହିଁ ବନ୍ଦ କରିବୁନି? ନା ନା, ଆମେ ଖର୍ଚ୍ଚ କରିବାକୁ ଚାହିଁଲୁନି, ହେଲା, ଆମେ କଟକ ଭୁବନେଶ୍ୱର ଡେକୋରେସନ୍ କରିବାକୁ ଚାହିଁଲୁନି।
କାହିଁକି ବନ୍ଦ କାହିଁକି କରିବେ?
ତ ଅବାସ୍ତବ ପ୍ରଶ୍ନ କାହିଁ ମୁଁ ଉତ୍ତର ଦେବି? ଶୁଣନ୍ତୁ, ଗୋଟିଏ ଟଙ୍କା ଖର୍ଚ୍ଚ ହେଇନି, ଗୋଟିଏ ଟଙ୍କା ଅନୁମୋଦନ ହେଇନି, ଗୋଟିଏ ଟଙ୍କାର ବିଲ୍ ପ୍ଲେସ୍ ହେଇନି। ଯେତେବେଳେ କମିଟି ପାଖରେ ପ୍ଲେସ୍ ହେବ, ଆପଣମାନେ ସେ କମିଟିରେ ଅଛନ୍ତି, ରହନ୍ତି। ଶୁଣନ୍ତୁ, ଆପଣମାନେ ସେ କମିଟିରେ ଉପସ୍ଥିତ ଦେଖନ୍ତି, ଶୁଣିବେ, ଜାଣିବେ। ଅବାସ୍ତବ, ମିଥ୍ୟା, ଭିତ୍ତିହୀନ କଥାର କୌଣସି ଉତ୍ତର ନାହିଁ।
ସାର୍, କମିଟିରେ କ'ଣ ଆବଶ୍ୟକତା ପଡ଼ିଲା ଟିକେ କୁହନ୍ତୁ। କାହିଁକି ସାର୍ ଏନ୍ଆଇଟି?
କମିଟି ସ୍ୱଚ୍ଛତା କମିଟି
ହଁ ସାର୍, ଏନ୍ଆଇଟି ଗୋଟେ ଅଛି ଆପଣଙ୍କର ଏଜେନ୍ସି, ଆଉ ଗୋଟେ ଏଜେନ୍ସି ଅଛି
ଆପଣ ନିଜେ କହିଥିଲେ
ଏ
ଏନ୍ଆଇଟି।
ଥାର୍ଡ ପାର୍ଟି।
ଆମ କମିଟି ଯେଉଁ ଆମ କାଉନସିଲ୍ ଅଫିସର ଅଧିକାରୀ ଯେଉଁ ଅଛନ୍ତି, ଷ୍ଟାଣ୍ଡିଂ କମିଟି ଅଛି, ସେମାନେ ଏନ୍ଆଇଟିରେ ହେଲ୍ପ ନେବେ, ସମସ୍ତେ ହେଲ୍ପ ନେବେ।